ମୋର ନାଁ ପେଦିନା ରମେଶ, ସାଂସଦ ପୂର୍ବତନ ପ୍ରତିନିଧି ମୁଁ ଏବଂ ଏନ୍ଏସିର ପୂର୍ବତନ କଂଗ୍ରେସ ସଭାପତି। ଆଜିର ବୈଠକଟା ଏଇ ଉଦ୍ଦେଶ୍ୟରେ କରାହେଇଥିଲା, ଆମର ଗୁଡ଼ାରୀ ବ୍ଲକ ପାଇଁ ବହୁତ ଅନ୍ୟାୟ ହେଉଛି କଂଗ୍ରେସ ତରଫରୁ। କଂଗ୍ରେସ ତରଫରୁ ତ ନୁହଁ, କିଛି ବ୍ୟକ୍ତି ଏମ୍ଏଲ୍ଏଙ୍କ ହାତ ମୁଠାରେ ରଖି ଆମ ପାଇଁ ଦାଉ ସାଜୁଛନ୍ତି, ଯେଉଁଟାକି ପ୍ରତ୍ୟେକ କ୍ଷେତ୍ରରେ ଆମେ କିଛି ପ୍ରତିବାଦ କଲେ ତୋତେ ଡିଲେଟ୍ କରିଦେଲୁ, କୌଣସି ଲୋକ ଯଦି କଥା କୁହାହେଲା ତୋତେ ଡିଲେଟ୍ କରିଦେଲି। ଏ କଥାକୁ ବହୁତ ଦୁଃଖ ଲାଗୁଛି। ତେଣୁ ଆମେ ସବୁ ଏକତ୍ରିତ ହେଲୁ। ଯେଉଁ ଲୋକ ଆମକୁ ମାନେ ବିଜେଡ଼ିରୁ ଆସିକି ଆମକୁ ଦାଉ ସାଧୁଛି, ତା ପ୍ରତିବାଦ, ତାର ବିରୋଧରେ ଆମେ ଏକତ୍ରିତ ହେବା ପାଇଁ ଉଦ୍ଦେଶ୍ୟରେ ଆମେ ଏ ବୈଠକଟା କଲୁ।
ଜୟ କଂଗ୍ରେସ, ଜୟ କଂଗ୍ରେସ।
ଆମେ 30 ବର୍ଷର କଂଗ୍ରେସିଆ, ଆମର କୌଣସି ପତାକା ଲାଗିବାର ନାହିଁ, ଆମେ ଅନ୍ୟ ପତାକା ତଳକୁ ଯିବାର ନାହିଁ।
ମୁଁ କଂଗ୍ରେସ ଉପରେ କହୁଛି, କଂଗ୍ରେସ କଥା ଉପରେ କହୁଛି ଯେ କଂଗ୍ରେସ ପତାକା ଏଠି ହାତ ଚିହ୍ନର ପତାକା ଲାଗିଛି, ଆଉ ନିକଟ ଭବିଷ୍ୟତରେ କଂଗ୍ରେସର ପତାକା ଲାଗି ମଧ୍ୟ ସେମାନେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲେ। ଏହି ସମ୍ପର୍କରେ ଆପଣ କ'ଣ କହିବେ?
ସେମାନେ ସର୍ବପ୍ରଥମେ କଂଗ୍ରେସ ପତାକା ନ ଲଗେଇ ମିଟିଂ କରିଥିଲେ, ତା ପ୍ରତି ବହୁତ ସମାଲୋଚନା ଯିବାରୁ କିଂକର୍ତ୍ତବ୍ୟରେ ସେମାନେ କଂଗ୍ରେସ ଜେଣ୍ଡା ବାନ୍ଧିଛନ୍ତି, କିନ୍ତୁ କଂଗ୍ରେସ ଜେଣ୍ଡା ବାନ୍ଧିବାର ଉଦ୍ଦେଶ୍ୟ ସେମାନଙ୍କର ନଥିଲା।
ଖୋଦ୍ ଏମ୍ଏଲ୍ ଥିଲେ ତ ସେଠି ବିଧାୟକ ଥିଲେ,
ଥାଇପାରନ୍ତି, କାହିଁକି ଏମ୍ଏଲ୍ଏ ପ୍ରତିବାଦ କଲେ ନାହିଁ, କଂଗ୍ରେସ ଜେଣ୍ଡା ନାହିଁ ବୋଲି କାହିଁକି କହିପାରିଲେ ନାହିଁ?
ମୋ ନାଁ ଭାସ୍କର ଜାଗରାଙ୍ଗା, ପୂର୍ବତନ ବ୍ଲକ ସାଂସଦ ପ୍ରତିନିଧି, ବ୍ଲକ ସଭାପତି, ଗୁଣପୁର ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଥିଲି। ଆଜି ଆମେ ଏଠି ବହୁ ଦିନ ପରେ ବୈଠକ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି। ଆମ ଭିତରେ କିଛି ମନମାଳିନ ଥିଲା, ସେ ମନମାଳିନଟାକୁ ଆମେ ଛାଡ଼ିବା ପାଇଁ ବା ଆମର ଭିତରେ ଯେଉଁ ମତାନ୍ତର ଥିଲା ସେଟାକୁ ସ୍ପଷ୍ଟ କରିବା ପାଇଁ ଆମେ ଆଜିଠୁ ଆଉ କଂଗ୍ରେସ ପାଇଁ କାମ କରିବା ପାଇଁ ଆମେ ଦୃଢ଼ ନିଷ୍ପତ୍ତି ନେଇ ଆଜି ଆମେ ପ୍ରଥମ କରି ଏଇଠି ଆମେ ଆରମ୍ଭ କରିଛୁ କଂଗ୍ରେସ, ଯେମିତିକି ସଂଗଠନ ସୁଦୃଢ଼ ହେବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ବିଜୟର ପତାକା ଆମେ ଯେମିତି ଉଡ଼େଇ ପାରିବା, ଏଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଏକଜୁଟ କରିବା ପାଇଁ, ସଂଗଠନକୁ ମଜବୁତ କରିବା ପାଇଁ ଆଉ ଆମେ ଆଜିଠୁ ଆରମ୍ଭ କରିବା। ଆଉ ମୁଁ ଛୋଟବେଳୁ କଂଗ୍ରେସରେ କାମ କରିବା, କିଛି ଆମ ଭିତରେ
ସେ ଗୋଟେ କଂଗ୍ରେସର ଲିଡର ନା ସେ ଗୋଟେ କେବେ କଂଗ୍ରେସରେ ଥିଲା ନା କଂଗ୍ରେସର କ'ଣ ତାର ଅଛି ନା କିଛି ନା, ପଇସା ପତ୍ର ଧନ୍ଦା ସେ କିଛି କରୁଛି, ଆମେ କହିବାର କିଛି ଆବଶ୍ୟକ ନାହିଁ। କିନ୍ତୁ ପଞ୍ଚାୟତରେ
2024 ମସିହାରେ ଯେଉଁ ପଞ୍ଚାୟତ ସ୍ତରୀୟ ନିର୍ବାଚନ ହେବ, ସେଇ ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟ ରଖି ଆମେ ଯେପରି
କଂଗ୍ରେସର ଆଉ ବୁଝିବା ଲୋକମାନେ ଅଛନ୍ତି। କଂଗ୍ରେସ ପାଖରେ ବହୁତ କିଛି ଅଛି। କଂଗ୍ରେସକୁ ଛାଡ଼ିବା ନାହିଁ, କଂଗ୍ରେସକୁ ଦୃଢ଼ ପଦକ୍ଷେପ।
ମୁଁ କହିବାକୁ ଚାହେଁ, କଂଗ୍ରେସ ବର୍ତ୍ତମାନ ବହୁତ ଆମର ସାଂସଦ ହଉ ବା
ମାନଙ୍କୁ ମୋର ନମସ୍କାର ଏବଂ ମିଡ଼ିଆ ସେଲ୍ମାନଙ୍କୁ ମୋର ନମସ୍କାର। ଆଜି ଏ ମିଟିଂ କରିବାର ଉଦ୍ଦେଶ୍ୟ ହେଲା, ଆମର କଂଗ୍ରେସ କେମିତି ସୁଦୃଢ଼ ହେବ ବୋଲି ସମସ୍ତଙ୍କର ଲକ୍ଷ୍ୟ ରଖୁଛୁ।
ପଞ୍ଚାୟତ ସ୍ତରୀୟ କଂଗ୍ରେସ କମିଟି ତରଫରୁ ପ୍ରତ୍ୟେକଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରତ୍ୟେକଙ୍କୁ ନମସ୍କାର।
ଆଉ ଆଗାମୀ 2027ରେ ଯେମିତି ଆମ କଂଗ୍ରେସ ଗୁଡ଼ାରୀ ବ୍ଲକରେ କଂଗ୍ରେସ ବାନା ଉଡ଼େଇବ, ତାହିଁ ପାଇଁକି ଆମେ ଲାଗିବା। ଆଉ ଏ ଯେଉଁ ଲାଗିବା ସଂକଳ୍ପବଦ୍ଧ ହେଇକି ସମସ୍ତେ ଏକତ୍ରିତ ହେଲେ ହିଁ ପାରିବା।
କଂଗ୍ରେସ ଗୋଟେ ପୁରାତନ ଦଳ। ଏ ଦଳ ହେଉଛି ବିଶାଳ ଦଳ। ଏଥିରେ କଂଗ୍ରେସ କର୍ମୀ ମାନେ ହିଁ ଥିଲେ। ଏ ନିର୍ବାଚନ ମଣ୍ଡଳୀରେ